Good morning, my dear students, and good morning, my parents. ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା ଏବଂ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ କମ୍ପ୍ୟୁଟର କ୍ଲାସ୍କୁ। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର କମ୍ପ୍ୟୁଟର ସାଇନ୍ସ। ପୂର୍ବରୁ ଆମେ ମୋର୍ ଅନ୍ MS ୱାର୍ଡ଼ର କିଛି ପାର୍ଟ 1 ପଢ଼ିଥିଲେ। ଆଜି ଆମେ ତା'ର ପାର୍ଟ 2କୁ ଯିବା। ଠିକ୍ ଅଛି, ଆର ପାର୍ଟ 3 ମଧ୍ୟ ଆସିପାରେ, କାହିଁକିନା ଆମର ଏଇ ଯେଉଁ ମୋର୍ ଅନ୍ MS word ମାନେ ମାଇକ୍ରୋସଫ୍ଟ ୱାର୍ଡ଼ ବହୁତ ବଡ଼ ପାଠଟିଏ। ତାକୁ ଆମେ ଭାଗ ଭାଗ କରି ପଢ଼ିଲେ ଜଲ୍ଦି ମନେ ରହିବ ଏବଂ ଜଲ୍ଦି ଆମେ ଜାଣିପାରିବା। ଯଦି ଆମେ ଏଇ ପାଠକୁ ଗୋଟିଏ 15 ମିନିଟ୍ କିମ୍ବା ଅଧଘଣ୍ଟା ମିନିଟ୍ ସାରିଯିବ, ତାହେଲେ ଆପଣମାନଙ୍କୁ ବା ତୁମମାନଙ୍କୁ ବିଲକୁଲ ବୁଝା ପଡ଼ିବନି। ସେଥିପାଇଁ ଆମେ ଆକୁ ତିନି ପାର୍ଟରେ ଭାଗ କରିବା, ନାହିଁ ତ ଆମେ ଦୁଇ ଭାଗରେ ଭାଗ କରିବା। ଚାଲ ଆମେ ଯିବା ଆମର ଲେସନ୍କୁ ବା ଆମ ପାଠ୍ୟକ୍ରମକୁ। ସୋ ଆମେ ଆସି ଆମ ଲେସନ୍ 5ରେ ପହଞ୍ଚି ସାରିଲେଣି। ତ ଆମେ ଏଠି ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ କିଛି, ଆମେ ଷ୍ଟାର୍ଟିଂ MS ୱାର୍ଡ଼ର କେମିତି ଆମେ ତାର ରିବନ୍ କ'ଣ, ତାର ଟାସ୍କ ବୋର୍ଡ଼ କ'ଣ, ଆମେ ଏସବୁ ବିଷୟରେ ପଢ଼ିଥିଲେ ପୂର୍ବରୁ। ଦେନ୍ ଆମେ ଷ୍ଟାର୍ଟିଂ କିଛି ଲେଖିଥିଲେ, ଟାଇପିଂ କରିଥିଲେ, ଦେନ୍ ଆମେ କିଛି ତାକୁ ଏଡ଼ିଟିଂ କରିଥିଲେ। ଠିକ୍ ଅଛି। ସୋ ଆମେ ଆସି ଆମର କ'ଣ ଫର୍ମାଟିଂ ଆଣ୍ଡ ଏ ଡକୁମେଣ୍ଟ, ଡକୁମେଣ୍ଟକୁ ଆମେ କେମିତି ଫର୍ମାଟିଂ କରିବା, କ'ଣ ଲେଖା ହୋଇଛି, କେମିତି କରିବା, ତା ବିଷୟରେ ଆମେ ଆଜି ପଢ଼ିବା ପାର୍ଟ 2ରେ। Formatting means to change and arrange the text in a document to make it attractive. ଯଦି ଆମେ ଫର୍ମାଟିଂର ମିନ୍ସ ହେଉଛି କ'ଣ, ଯଦି ଆମେ କୌଣସି ଟେକ୍ସଟକୁ, ଠିକ୍ ଅଛି, ଟେକ୍ସଟକୁ ମାନେ ଯେଉଁଟା ଆମେ ଲେଖନ୍ତି, ଟାଇପିଂ କରନ୍ତି, ଠିକ୍ ଅଛି, ତାକୁ ଚେଞ୍ଜ ଏବଂ ତାକୁ କେମିତି ଆମେ ସଜାଡ଼ିବା, ଏହି ଯେଉଁ ଡକୁମେଣ୍ଟ ଅଛି ତାକୁ ଆମେ କେମିତି ଆଟ୍ରାକ୍ଟିଭ୍ କରିବା, ତାହା ହେଉଛି ଫର୍ମାଟିଂ ଏ ଡକୁମେଣ୍ଟ। ଠିକ୍ ଅଛି। ଆମେ କିଛି ଟାଇପିଂ କଲେ, ତ ଟାଇପିଂ କଲେ ଆମର କ'ଣ ସିମ୍ପଲି ଏମିତି ଟାଇପିଂ ହେବ। ଯଦି ତାକୁ ଆମେ ବୋଲ୍ଡ କରିବା କିମ୍ବା ତାକୁ ଆଜି ଆମେ କଲରଫୁଲ୍ କରିବା, ତାକୁ ଆମେ କିଛି ଟାଇପିଂର ତାକୁ କିଛି ଆମେ ଯେଉଁ ତା'ର ଫଣ୍ଟ ଷ୍ଟାଇଲଟା ତା'ର ଆମେ ଚେଞ୍ଜ କରିବା, ତ ଏହିସବୁ ଚେଞ୍ଜ କରିବା ପାଇଁ ପ୍ରଥମେ ଆମକୁ କମ୍ପ୍ୟୁଟର ଦରକାର ହେବ, ଆମକୁ MS word ଦରକାର ପଡ଼ିବ। ଠିକ୍ ଅଛି। ଆଉ ତୁମ ପାଖରେ ଯଦି ତୁମର କମ୍ପ୍ୟୁଟର ଅଛି କିମ୍ବା ତୁମର ପାଖରେ ଲ୍ୟାପଟପ୍ ଅଛି, ଆଜିକାଲି ମୋବାଇଲରେ ମଧ୍ୟ ଆମେ କରିପାରୁଛନ୍ତି, କିନ୍ତୁ ଯେଉଁଟା ଆମେ ଶିଖିବା ପାଇଁ ଚାହୁଁଛୁ ସେଇଟା କମ୍ପ୍ୟୁଟର ଲ୍ୟାପଟପ୍ରେ ଶିଖିବାକୁ ଚାହୁଁଛନ୍ତି, ତ ଏଠି ଆମେ କିଛି ବୋଲ୍ଡ, ତାକୁ ଅଣ୍ଡରଲାଇନ୍ କିମ୍ବା ତାକୁ କଲରଫୁଲ୍ କରିପାରିବା। ଦେଖ, କିଛି ଦେଲା ଏଠି, In Microsoft Word 2007, you can use the formatting option mini toolbar to quickly format text. The mini toolbar appears automatically when you select text. It also appears with the menu when you select text and then right click. ଦେଖ, ସେ କହୁଛି ଇନ୍ ମାଇକ୍ରୋସଫ୍ଟ ୱାର୍ଡ଼ 2007, ଆମେ ଯେତେବେଳେ ଆମେ ମୁଁ ଆଗରୁ ପଢ଼େଇଥିଲି କି ଆମର MS word ଆମର ବେଶୀ ତ ଚାଲେ ଆମର କ'ଣ, ତ କ'ଣ କହୁଛି ଯେ ଆମର ମାଇକ୍ରୋସଫ୍ଟ 2007 ଯେଉଁ ଆମର ସଫ୍ଟୱେର୍ଟା ଅଛି, ସଫ୍ଟୱେର୍ କ'ଣ କରୁଛି ନା you can use the formatting option mini toolbar. ସେଥିରେ ତୁମକୁ କିଛି ବଢ଼ିଆ ଛୋଟ ଛୋଟ ତୁମକୁ ଟୁଲ୍ସ ମାନେ ଦେଇଛି, ଯେଉଁଟା ତୁମେ ବ୍ୟବହାର କରିବ କେଉଁଥିପାଇଁ, ତୁମର ଟାଇପିଂ ବା ଟେକ୍ସଟ ପାଇଁ। ଟୁ କ୍ୱିକଲି ଫର୍ମାଟ୍ ଟେକ୍ସଟ, ତୁମେ ଜଲ୍ଦି ଜଲ୍ଦି ତାକୁ କରିପାରିବ। ଯେମିତି ଆମର ଦେଖ, ମୋବାଇଲରେ ମଧ୍ୟ ଆମେ କିଛି ଫଟୋ ଏଡ଼ିଟିଂ କରନ୍ତି, କିଛି ଆପ୍ ଡାଉନଲୋଡ଼୍ କରନ୍ତି, ନହେଲେ କୌଣସି ମୋବାଇଲରେ ତା'ର ଥିମ୍ ମାନେ ଥାଏ। ତ ସେଇଭଳି ଆମର ମଧ୍ୟ ଯେଉଁ ଟାଇପିଂ ମାନେ ଟେକ୍ସଟ ଲେଖୁଛୁ, ତାକୁ ମଧ୍ୟ ବୋଲ୍ଡ କରିବା ପାଇଁ, କଲରଫୁଲ୍ କରିବା ପାଇଁ, ଇଟାଲିକ୍, ଅଣ୍ଡରଲାଇନ୍ ଏସବୁ ଆମର ତା'ର ସାଇଜ୍ ମାନେ ଆମର ଟାଇପିଂର ସାଇଜ୍ କେମିତି ବଢ଼େଇବା, ତ ସେଇଭଳି ଭାବରେ ସେ ମଧ୍ୟ ଦେଇଛି। The mini tool bar appears automatically, ଯେଉଁ ଆମର ଯେଉଁ ମିନି ଟୁଲ୍ ବାର୍ ମାନେ ଅଛି, ତାକୁ କ'ଣ ଅଟୋମେଟିକାଲି ତୁମେ ସିଲେକ୍ଟ ମଧ୍ୟ କରିପାରିବ। ଏହିସବୁ ଭାବରେ ତୁମେ କରିପାରିବ, ଯେଉଁକି ଆମର ଡାଇରେକ୍ଟ ଆମେ ପ୍ରାକ୍ଟିକାଲ୍ କରିବା। ଦେଖ, make text bold, underline and italic ଆମେ କେମିତି କରିବା? ଦେଖ, ଆମେ ଟେକ୍ସଟକୁ କେମିତି କରିବା, ବୋଲ୍ଡ କରିପାରିବା, ଅଣ୍ଡରଲାଇନ୍ କରିବା ନା ଇଟାଲିକ୍ କରିପାରିବା। ଠିକ୍ ଅଛି। ତାପରେ ସେ ଦେଲା, select the text that you want to make bold and move your pointer to the mini toolbar above your selection. ସେ କହୁଛି ସିଲେକ୍ଟ the text, ମାନେ ଆମେ ଏଠି କିଛି ସିଲେକ୍ଟ କଲେ, ଏଠି ସେ କ'ଣ କଲା, କିଛି ଲେଖିଲା, select the text want to bold and move your pointer the mini to selection. ଠିକ୍ ଅଛି। ଏତିକି ଭାବରେ ସେ ଲେଖିଲା। ଦେଖ, ଏତି ଲେଖିଲା ପରେ ଦେଖ, ବୋଲ୍ଡ ଯେଉଁ ଆସିଲା ସେଇଟା ରେଡ଼୍ କଲର୍, ବାକି ସବୁ କ'ଣ ଅଛି ବ୍ଲାକ୍ କଲର୍। ତ ଆମକୁ ଏଇଟା ବହୁତ ସୁନ୍ଦର ଲାଗିଲା ନା ନାହିଁ? ଦ ପିଙ୍କ କଲର୍ ହେଇକି ବହୁତ ସୁନ୍ଦର ଲାଗିଲା। Then click on the B for bold.
ଆମେ ଯେଉଁ କ୍ଲିକ୍ କଲେ, Ctrl+B ଯଦି ଆମେ କରିବା, ତାହେଲେ ଆମର ବୋଲ୍ଡ ହେବ। ଯେମିତି ଆମେ ସର୍ଟ ଫର୍ମ ପଢ଼ିଲେ ଯେମିତି କଟ୍ କରିବା ପାଇଁ, ତ କଟ୍ କରିବା ପାଇଁ କ'ଣ ପଢ଼ିଲେ କି Ctrl+X। ଦେଖ, ଏଠି ସର୍ଟ ଫର୍ମ ଦେଇଛି, ଆମେ ପୂର୍ବରୁ ପଢ଼ିଥିଲେ କପି କରିବା ପାଇଁ Ctrl+C, ସେମିତି ବୋଲ୍ଡ କରିବା ପାଇଁ ତୁମେ Ctrl+B କରିବ। ଠିକ୍ ଅଛି, ମୁଁ କହିବି ଏଇଟା ପ୍ରଥମେ ପଢ଼ିନେବ, ତାପରେ ଆମେ ପ୍ରାକ୍ଟିକାଲ୍ କରିବା। ଠିକ୍ ଅଛି। ତ to underline the text, underline କେମିତି କରିବା ନା Ctrl+U, select the text that you want to underline. ତୁମେ ଯେଉଁଟାକୁ ତୁମେ ଚାହୁଁଛ କି ଏତିକି ଅକ୍ଷର ମୋତେ ଅଣ୍ଡରଲାଇନ୍ କରିବାର ଅଛି, ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ, ତାହେଲେ ତୁମେ ତାକୁ କ'ଣ କରିବ? ତାକୁ ପ୍ରଥମେ ମାଉସ୍ରେ ତାକୁ ସିଲେକ୍ଟ କରିବ, ଯେଉଁଠୁ ତୁମେ ଚାହୁଁଛ, ଯେଉଁ ପର୍ଯ୍ୟନ୍ତ ତୁମେ ଚାହୁଁଛ ଟେକ୍ସଟକୁ, ତାକୁ ସେଠୁ ଆରମ୍ଭ କରିକି ଆମର ଯେଉଁ ପର୍ଯ୍ୟନ୍ତ ତୁମେ ଚାହୁଁଛ ସେ ପର୍ଯ୍ୟନ୍ତ ତୁମେ ପ୍ରଥମେ ତାକୁ ସିଲେକ୍ଟ କରିବ, ଦେନ୍ Ctrl+U, ତାପରେ ସେଇଟା ଅଣ୍ଡରଲାଇନ୍ ହେଇଯିବ। ବା ତୁମେ ସେଠି କିଛି ଏପିୟର ମାନେ ଦେଇଛି, ଟୁଲ୍ ବାର୍ ଦେଇଛି, ସେଠି ତୁମେ ଅଣ୍ଡରଲାଇନ୍ ମଧ୍ୟ କରିପାରିବ। ତ ଏଇଟା ହେଉଛି ଅଣ୍ଡରଲାଇନ୍ ଦ ଟେକ୍ସଟ। ଦେନ୍ ଆମେ ଯିବା ତାପରେ କହିଲା to make the text italic. Italic ମାନେ ଯେଉଁ ଟିକେ ବେଣ୍ଡ ଆସିବ। ଠିକ୍ ଅଛି। ତ select the text that you want to italic. ତୁମର ଟିକେ ଇଟାଲିକ୍ କରିବା ପାଇଁ ସେ ଟିକେ ବେଣ୍ଡ ଆସିବ। କେମିତି ନା ତୁମେ ଯଦି, ମୁଁ ପୁଣି ଥରେ କହିଲି, ତୁମକୁ ଯେତିକି ଅକ୍ଷର ଦରକାର ପଡ଼ୁଛି ସେତିକି ତୁମେ ପ୍ରଥମେ ସିଲେକ୍ସନ୍ କରିବ, ଦେନ୍ Ctrl+I କଲେ ସେଇ ଇଟାଲିକ୍ ହେଇଯିବ, ଆଉ କିଛି ନାହିଁ। On the home tab and home font group and ମୁଁ ଯେଉଁଟା କହିବି ପ୍ରାକ୍ଟିକାଲରେ। ଠିକ୍ ଅଛି। ତ ଦେଖ, ମୁଁ କହିଲି ଯେଉଁଟା ତୁମକୁ ବୋଲ୍ଡ କରିବା ମାନେ ଅକ୍ଷର ତୁମ ପୁଣି କଳା କରିବାର ଅଛି, ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି କି ହଁ, ଏଇଟା ମୋତେ କଳା କରିବାର ଅଛି, ତୁମେ Ctrl+B କରିବ। ତୁମକୁ ଯଦି ଅଣ୍ଡରଲାଇନ୍ କରିବାର ଅଛି କିଛି ଜିନିଷ, ତାହେଲେ ତୁମେ Ctrl+U କରିବ। ଯଦି ତୁମକୁ କିଛି ଅକ୍ଷର ବାଙ୍କଟା ଦରକାର, ମାନେ ଟିକେ ବେଣ୍ଡ ଦରକାର, ଇଟାଲିକ୍ ସାଇଜ୍ ଦରକାର, ତାହେଲେ ତୁମେ Ctrl+I କରିବ। ତ ଏଇଟା ହେଉଛି ଆମର ଫର୍ମାଟିଂର ଡକୁମେଣ୍ଟ ଆମେ ଏତେ କରିବା। ତ ଚାଲ ଆମର ପ୍ରାକ୍ଟିକାଲକୁ ଯିବା। ଦେଖ, ଆମେ ଆସି ଆମର ଲ୍ୟାପଟପ୍ରେ ପହଞ୍ଚି ସାରିଲେଣି। ତ ଆମେ ଆଜି ତା'ର କ'ଣ କରିବା? Formatting document. ତ ମୁଁ ପୂର୍ବରୁ କହିଥିଲି ଆମେ କେମିତି ମାଇକ୍ରୋସଫ୍ଟ ଯିବା। ପ୍ରଥମେ ଆମେ କ'ଣ କରିବା? ଷ୍ଟାର୍ ବଟନ୍ ଦବାଇବା। ଦେନ୍ ଆମେ କ'ଣ କରିବା? ଅଲ୍ ଏକ୍ସେସ୍ କ'ଣ ଯିବା? ଅଲ୍ ପ୍ରୋଗ୍ରାମକୁ ଯିବା। ଦେନ୍ ଏଠି ଆମର ଥିବ କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼। ଅଫିସକୁ ଗଲେ ଏଠି ଦେଖ ଥିବ ଆମର ମାଇକ୍ରୋସଫ୍ଟ ୱାର୍ଡ଼ 2007, ଆକୁ କ୍ଲିକ୍ କରିବା। ତ ଏଇ ହେଲା ଆମର ମାଇକ୍ରୋସଫ୍ଟ ୱାର୍ଡ଼। ଏଠି ଆମେ କିଛି ଲେଖିବା। ଠିକ୍ ଅଛି। ଦେଖ, ସେଇ ଯେମିତି ଲେଖିବା କି select the text that you want to make bold and move your pointer to the mini toolbar above your selection. ତ ଆମେ ମଧ୍ୟ ଏଠି କିଛି ଲେଖିଲେ ସିଲେକ୍ସନ୍। ତ ସେଇଠି କ'ଣ କରିଛି ନା ବୋଲ୍ଡକୁ, ଏଇ ବୋଲ୍ଡକୁ କିଛି ପିଙ୍କ କଲର୍ ସଜେଇଛି। ତ ଆମେ ଏଇଠି ମଧ୍ୟ ପିଙ୍କ କଲର୍ ସଜେଇବା। ଏଠି ଆମର କିଛି ରିବନ୍ ଅଛି। ଏ ଦେଖ, ଏଠି ତୁମର କଲର୍ କରିବା ପାଇଁ ତୁମେ ଅକ୍ଷରକୁ କଲର୍ କରିପାରିବ। ଏଠି ତୁମର କ'ଣ ନା ଟେକ୍ସଟକୁ ତୁମେ ବଡ଼ କରିପାରିବ। କେମିତି? ଆମେ ଏଠି ପ୍ରଥମେ ସିଲେକ୍ସନ୍ କଲେ ଏତିକି। ତ ଆମେ ଚାହୁଁଛନ୍ତି ଆମର ଅକ୍ଷରକୁ ଆଉ ଟିକିଏ ବଡ଼ କରିବା ପାଇଁ, ତାହେଲେ ତୁମେମାନେ ଏଠି ତୁମର ଯିବ। ତାପରେ ଏଠି ତୁମେ ଦେଖ, ଏଠି ଆମର ଦେଖ ଅକ୍ଷର ବଡ଼ ହେଲା ନା ନାହିଁ? ତ ବଡ଼ ହେଲା। ଏଠି ତୁମେ ହେଲା। ତାପରେ ଏଇଠୁ ତୁମେ କ'ଣ କରିବ? ଆକୁ କିଛି ବୋଲ୍ଡ, ଯେ ବୋଲ୍ଡ ଦେଇଛି, ତୁମେ ଆକୁ କଲର୍ ଅପସନ୍ ଦେବ। ଏଠି ଦେବ, ତୁମର ଏଠି କଲର୍ ଅପସନ୍ ଏଠି ମଧ୍ୟ ଆସିବ, ତୁମର ଏଠି ମଧ୍ୟ କଲର୍ ଅପସନ୍ ଅଛି। ତ ଏଠି ତୁମେ କ'ଣ କରିବ? କ୍ଲିକ୍ କରିବ। ଠିକ୍ ଅଛି, କ୍ଲିକ୍ କରିବ। ଦେଖ, କଲର୍ ଚେଞ୍ଜ ହେଉଛି ନା? ସେ ସେଠି କ'ଣ କରୁଛି? ଆମେ ରେଡ଼୍ କରିଦେବା। ଦେଖ, ରେଡ଼୍ ହେଲା ନା? ମାନେ ଏଠି ଆମେ ଏଇଠୁ କିଛି ଆମେ, ଠିକ୍ ଅଛି, ଏଠି ଆମେ ସିଲେକ୍ସନ୍ କଲେ ଆକୁ ମଧ୍ୟ ଆମକୁ ରେଡ଼୍ କରିବାକୁ ଭଲ ଲାଗିବ। ତ ଆମେ ଏଠି ଆକୁ ରେଡ଼୍ କରିବା। ଦେଖ, ହେଲା। ତୁମେ ଯଦି ଏଠି ତୁମେ ରେଡ଼୍ ନ କରି ପିଙ୍କ କରିବ ତ ପିଙ୍କ ବି କରିପାରିବ ଏଠି। ତୁମ ଚଏସ୍। ଦେଖ, ହେଲା। ତ ଏଇଭଳି ଭାବରେ ତୁମର କଲର୍କୁ ସିଲେକ୍ସନ୍ କରିପାରିବ, ଯେଉଁଟାକି ଆମେ ଆଗକୁ ପଢ଼ିବା। ତୁମେ ଯଦି ଏଠି ଚାହୁଁଛ ପୁଣି ଥରେ ତୁମେ ଆକୁ ବ୍ଲାକ୍ କରିବା ପାଇଁ, ତ ପୁଣି ଥରେ ବ୍ଲାକ୍ କରିପାରିବ, କିଛି ଅସୁବିଧା ନାହିଁ। ଏଠି ଯିବ ବ୍ଲାକ୍ ଅପସନ୍କୁ ଅଟୋମେଟିକ୍, ବାସ୍। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ'ଣ କଲେ? ବୋଲ୍ଡ କଲେ। ବୋଲ୍ଡ ଆମକୁ ଦରକାର। ଠିକ୍ ଅଛି। ତ ମୋତେ କ'ଣ ଦରକାର? ମୋତେ ଏଠି ମିନି ଟୁଲ୍ ବାର୍କୁ ବୋଲ୍ଡ କରିବାର ଅଛି। ହେଲେ ବୋଲ୍ଡ ସେ କ'ଣ କଲା? Ctrl+B ବି ବୋଲ୍ଡ କରିପାରିବ। ତ ଏଠି ମୋତେ ଦେଇଛି, ଦେଖ, ବି। ଦେଖ, ତଳେ ମଧ୍ୟ ସେଠି ଦେଇଛି Ctrl+B, then I, Ctrl+I, then U। ତ ଏଠି ମୁଁ କ'ଣ କରିବି? ଆକୁ ବୋଲ୍ଡ କରିଦେବି। ଦେଖ, ବୋଲ୍ଡ ହେଲା ନା? ମାନେ ଅଧିକ କଲର୍ ଆସିଲା। ଦେନ୍ ମୁଁ କ'ଣ କରିବି? ଏକୁ ହିଁ ମୁଁ ଇଟାଲିକ୍ କରିବି। ତ ଇଟାଲିକ୍ ମଧ୍ୟ କଲି। ଦେଖ, ବାଙ୍କଡ଼ା ଆସିଲା ନା? ଆକୁ ମୁଁ ପୁଣି ଥରେ ଅଣ୍ଡରଲାଇନ୍ କରିବି। ତ ଦେଖିଲ, ତ ଆମେ କ'ଣ କଲେ? ଫର୍ମାଟିଂ ଡକୁମେଣ୍ଟ। ଏଥର ଆମର କ'ଣ ଡକୁମେଣ୍ଟଟା ସୁନ୍ଦର ଲାଗିଲା ନା ନାହିଁ? ତ ଲାଗିଲା। ପୁଣି ଆମେ ଯିବା ଆମର ନେକ୍ସଟକୁ। ଦେଖ, ଏଠି ଏତେ ପୁଣି ଦେଲା ଚେଞ୍ଜିଂ ଫଣ୍ଟ, ଠିକ୍ ଅଛି। ସେଠି ଦେଲା look and shape the letters of the text is called. ତୁମେ ଯେଉଁ ତୁମର କଲର୍ସ, ତୁମର ଯେଉଁ ଟେକ୍ସଟକୁ ତୁମେ ଦେଖୁଛ, ସେଇଟା କ'ଣ ଅଛି ନା ତୁମେ ଫଣ୍ଟ ଅଛି, ତୁମ ଆଗରେ ହିଁ ତୁମର ଅଛି। ଏଇ ଯେଉଁ ଏଇସବୁ ଦେଖୁଛ, ଏଇଟା ତୁମର ଫଣ୍ଟ, ଠିକ୍ ଅଛି। ତାପରେ there are many fonts available in MS Word. ଏଇ ଯେଉଁ ଫଣ୍ଟସ୍ ବଗେରା କେଉଁଠି ଅଛି ନା MS ward, ମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ହିଁ ଅଛି। Do the following to change the font of the text. ଦେଖ, select the desired text. ତୁମେ ଯେତିକି ତୁମକୁ ଦରକାର ଅକ୍ଷର, ସେତିକି ହିଁ ତୁମେ ପ୍ରଥମେ ସିଲେକ୍ସନ୍ କର। Then on the home tab, ତୁମେ ହୋମ୍ ଟ୍ୟାବ୍କୁ ଯାଅ ଏବଂ ଫଣ୍ଟ ଗ୍ରୁପ୍କୁ ଯାଅ। ତାପରେ ତୁମେ ତାକୁ ଡ୍ରପ୍ ଡାଉନ୍ କର, ମୁଁ ତୁମକୁ କହିବି, ଠିକ୍ ଅଛି। ଏଇଭଳି ହିଁ ଦେଇଛି। ତାପରେ choose the font tab listed, ଏଇଭଳି ଭାବରେ ମୁଁ କହିଲି, ଏଇଭଳି ଭାବରେ ଯିବା। ଦେଖ, ଆସି ଆମର କ'ଣ ହେଲେ ପହଞ୍ଚି ସାରିଲେ। ତ ଆମକୁ ଏତିକି, ଆମକୁ ପୁରା ଟେକ୍ସଟକୁ ଚେଞ୍ଜ କରିଦେବି। ମୁଁ ଭାବୁଛି ମୁଁ ପୁରା ଟେକ୍ସଟକୁ ଚେଞ୍ଜ କରିଦେବି। ଦେଖ, ଏଠି କ'ଣ ଦେଇଛି ଆମର। ଦେଖ, ଏଠି ତୁମ ଅକ୍ଷର, ଠିକ୍ ଅଛି। ବହିରେ ଦେଖ, ସେମ୍ ଆସୁଛି। ଆସିଲା ପରେ ମୁଁ କ'ଣ କରିବାକୁ, ମୁଁ ମୋ ଷ୍ଟାଇଲରେ ଚେଞ୍ଜ କରିବି, ଠିକ୍ ଅଛି। ଦେଖ, ତୁମେ ଯେମିତିକା ଚାହିଁବ ସେମିତିକା ହିଁ, ତୁମକୁ ଯେମିତିକା ପସନ୍ଦ ତୁମେ ସେମିତି ଚେଞ୍ଜ କରିପାରିବ, ଠିକ୍ ଅଛି। ତ ଏହା ହେଲା ତୁମର କ'ଣ ହେଲା ନା ଚେଞ୍ଜିଂ ଫଣ୍ଟ। ଫଣ୍ଟକୁ ତୁମେ ଏମିତି ପ୍ରଥମେ ଚେଞ୍ଜ ଫଣ୍ଟ, ଏଇଠି ତୁମେ ତା'ର ସାଇଜ୍ ମଧ୍ୟ ଚେଞ୍ଜ କରିପାରିବ, ତା'ର ମାନେ ଆର ଟେକ୍ସଟ ସାଇଜ୍ ମଧ୍ୟ ଚେଞ୍ଜ କରିପାରିବ। ଦେନ୍ ତୁମେ ଏଠି ବୋଲ୍ଡ କରିପାରିବ, ଯଦି ତୁମକୁ କିଛି ବୋଲ୍ଡ କର, ବୋଲ୍ଡ ଦରକାର। ଦେନ୍ ଇଟାଲିକ୍ କରିବ, ଦେନ୍ ଅଣ୍ଡରଲାଇନ୍ କରିବ। ତାପରେ ଦେନ୍ ତୁମେ ତାକୁ ଅକ୍ଷର ମଧ୍ୟ ସାଇଜ୍ କରିପାରିବ। What ever, ତୁମେ ଯେମିତି ଯେଉଁ ପ୍ରକାର ଚାହିଁବ ସେମିତି କରିପାରିବ। ଦେଖ, ଆସିଲା କ'ଣ ଚେଞ୍ଜିଂ ଫଣ୍ଟ ସାଇଜ୍। ଦେଖ, the size of letters of character is called font size. ତୁମେ ଯେଉଁ କ୍ୟାରେକ୍ଟର, ଯେଉଁ ଲେଟର୍ ତୁମେ ଲେଖିଛ, ତାକୁ ସାଇଜ୍ ବଢ଼ାଇବା ପାଇଁ ତୁମେ ସାଇଜ୍ ଲେଟର୍ ବୋଲି ଫଣ୍ଟ ସାଇଜ୍ କୁହାଯାଉଛି, ଯେଉଁଟା ମୁଁ ଏବେ ତୁମ ପୂର୍ବରୁ ପ୍ରାକ୍ଟିକାଲରେ ଦେଖେଇଲି। ତ ସେଇ ହେଲା ଆମର। ତ ଏଠି ଆମେ ପ୍ରାକ୍ଟିକାଲ ଯିବନି, କାରଣ ମୁଁ ତୁମକୁ ଦେଖେଇ ସାରିଛି କେମିତି ତୁମେ ସାଇଜ୍ ବଢ଼େଇବ। ଦେନ୍ ସିଲେକ୍ଟ ଦ ଡିଜାୟାର୍ଡ଼, ତୁମକୁ ଯେତିକି ଅକ୍ଷର ଦରକାର ସେତିକି ଡିଜାୟାର୍ଡ଼ ତୁମେ ସିଲେକ୍ସନ୍ କର। ଦେନ୍ ହୋମ୍ ଟ୍ୟାବ୍କୁ ଯାଅ, ଦେନ୍ ଆମେ ଫଣ୍ଟ ଗ୍ରୁପ୍କୁ ଯାଅ। ସେଠି ତୁମର ଡ୍ରପ୍ ଡାଉନ୍ ଲିଷ୍ଟ ଅଛି। ସେଠି ତୁମ ସେଠି 24 16 ନମ୍ବର ଏମିତି ଲେଖାଯାଇଥିବ ଗୋଟେ ଏମିତିକା, ଠିକ୍ ଅଛି। ତାକୁ ସାଇଜ୍ ତୁମେ ସିଲେକ୍ସନ୍ କରି ତୁମର ସାଇଜ୍ଟା ଚେଞ୍ଜ କରିପାରିବ। Choose the font size, click the, ତୁମେ ତାକୁ ଆପ୍ଲାଏ କରିପାରିବ। ଏଇଟା ହେଉଛି ଆମର କ'ଣ ଫଣ୍ଟ ସାଇଜ୍। ତାପରେ ଆସିଲା ଫଣ୍ଟ କଲର୍, ଯେଉଁଟା ମୁଁ କଲର୍ ଏବେ ଚେଞ୍ଜ କଲି ପୂର୍ବରୁ। You can apply different colours to the text. ତୁମ ଯାହା ଲେଖିଥିବ କମ୍ପ୍ୟୁଟର ବା ୱାର୍ଡ଼ରେ, ତୁମେ ଯାହା ଲେଖିଥିବ, ସେଇ ଜିନିଷକୁ ତୁମେ ଡିଫରେଣ୍ଟ ସାଇଜ୍ କଲର୍ରେ ଚେଞ୍ଜ କରିପାରିବ। Select the desired, ତୁମକୁ ଯେତିକି ଟେକ୍ସଟ ଦରକାର ସେତିକି ତୁମେ ପ୍ରଥମେ ସିଲେକ୍ସନ୍ କର। ଅନ୍ the home ଟ୍ୟାବ୍କୁ ଯାଅ, ଦେନ୍ ଫଣ୍ଟ ଗ୍ରୁପ୍କୁ ଯାଅ, ଦେନ୍ ଡ୍ରପ୍ ଡାଉନ୍କୁ ଯାଅ। ଏଠି ତୁମେ କହିଲି, ଏଠି ତୁମର ସିଲେକ୍ସନ୍ ଅଛି, ସେଠି ତୁମେ ନିଜେ ସିଲେକ୍ସନ୍ କରି ଆମର ଏଇ କଲର୍ସ ଆସିଥିଲା, ତ ଏଇ କଲର୍ସ ତୁମେ ନିଜ ହିସାବରେ ତୁମେ ଚେଞ୍ଜ କର, ଠିକ୍ ଅଛି। ତାପରେ ଆସିଲା ହାଇଲାଇଟିଂ ଦ ଟେକ୍ସଟ। ତୁମେ ହାଇଲାଇଟିଂ କେମିତି କରିବ ତା ଟେକ୍ସଟକୁ? ଦେଖ, highlighting the text means placing colour rectangle over it. ତୁମେ ଯେଉଁ ରେକ୍ଟାଙ୍ଗଲ୍, ଯେମିତି ଆମର ଆୟତ କ୍ଷେତ୍ର ଯେମିତି କ'ଣ ନା ଦୈର୍ଘ୍ୟ ଦୈର୍ଘ୍ୟ ସମାନ, ପ୍ରସ୍ଥ ପ୍ରସ୍ଥ ସମାନ, ସେମିତି ତୁମେ ରେକ୍ଟାଙ୍ଗଲ୍ ତାକୁ ହିଁ କୁହନ୍ତି ଆୟତ କ୍ଷେତ୍ରକୁ। ଟୁ the selected desired, ତୁମକୁ ଯେତିକି ଟେକ୍ସଟକୁ ଦରକାର ସେତିକି ତୁମେ ଟେକ୍ସଟକୁ କ୍ଲିକ୍ କର। ଦେନ୍ ହୋମ୍ ଟ୍ୟାବ୍କୁ ଯାଅ, ଦେନ୍ ଫଣ୍ଟ ଗ୍ରୁପ୍କୁ ଯାଅ, ଦେନ୍ ଆମର ଡ୍ରପ୍ ଡାଉନ୍ ଯାଅ, ତାପରେ ହାଇଲାଇଟ୍ ଯାଅ ବଟନ୍, ଠିକ୍ ଅଛି। ତାପରେ ତୁମେ ତାକୁ କର। ମୁଁ ଦେଖ ଏତିକି କର। ଦେଖ, ଆମେ ଆସି ଆମେ ପହଞ୍ଚିଲେ। ମୋତେ ଏହି ମୁଁ କିଛି ଏଠି ଲେଖିବି, ଠିକ୍ ଅଛି। ମୁଁ ଏଠି କ'ଣ କଲି? ଆଲଫାବେଟ୍ ଲେଖିଲି, ଠିକ୍ ଅଛି। ତ ମୋ ଏଇ ଆଲଫାବେଟ୍କୁ ମୋତେ ବ୍ୟାକଗ୍ରାଉଣ୍ଡ କଲର୍ ଦରକାର। ବ୍ୟାକଗ୍ରାଉଣ୍ଡ କଲର୍ କେମିତି କରିବ? ବ୍ୟାକଗ୍ରାଉଣ୍ଡ କେମିତି କରିବ? ପ୍ରଥମେ ଆକୁ ସିଲେକ୍ସନ୍ କରିବ। ଏଇ ଆମର ଆଲଫାବେଟ୍କୁ ସିଲେକ୍ସନ୍ କଲ। ସିଲେକ୍ସନ୍ କରିସାରିଲା ପରେ ଏଠି ତୁମର ଏଠି ଆମର କ'ଣ ନା ଅକ୍ଷରକୁ କଲର୍ କରିବ। ଏଠି କ'ଣ କରିବ? ତୁମର ବ୍ୟାକଗ୍ରାଉଣ୍ଡ କଲର୍ କରିବ। ଦେଖ, ଚେଞ୍ଜ ହେଉଛି ନା? ଦେଖ, ତ ମୋତେ କ'ଣ ଗ୍ରୀନ୍ ଭଲ ଲାଗୁଛି, ତ ମୁଁ ଗ୍ରୀନ୍ ରଖିଲି। ତୁମେ ଆକୁ ସିଲେକ୍ସନ୍ ଦ ଟେକ୍ସଟ, ଆକୁ ମଧ୍ୟ ତୁମେ ବ୍ୟାକଗ୍ରାଉଣ୍ଡ କରିପାରିବ, ଠିକ୍ ଅଛି। ଆକୁ ମଧ୍ୟ ତୁମର ୟୋର୍ ସିଲେକ୍ସନ୍ରେ ମଧ୍ୟ କରିପାରିବ, ତ ମୁଁ ଯେମିତି ଇଚ୍ଛା। ତ ଏଇଭଳି ଭାବରେ ତୁମର ଦେଖ, ଆମେ ଫର୍ମାଟିଂ ଡକୁମେଣ୍ଟସ୍ କେତେ ସୁନ୍ଦର ଭାବରେ ଆମର କଲରଫୁଲ୍ ଲାଗିଲା ନା? ତ ଏଇଭଳିଆ ଭାବରେ ତୁମେ କମ୍ପ୍ୟୁଟରରେ ତୁମର ଡକୁମେଣ୍ଟସକୁ ଚେଞ୍ଜ କରିପାରିବ। ମାନେ ତୁମେ ଚାହିଁଲେ ମଧ୍ୟ ଆକୁ ତୁମେ ପ୍ରାକ୍ଟିକାଲ ଭାବରେ ବା ତୁମକୁ ଯଦି ରିପ୍ରେଜେଣ୍ଟ କରିବାର ଅଛି କୌଣସି ପ୍ରାକ୍ଟିକାଲ ଭାବରେ ବା ଚିତ୍ରକଳା ଭାବରେ, ତ ତୁମେ ଏଇଠୁ ଏମିତି କରିକି ତୁମେ କରିପାରିବ, ଠିକ୍ ଅଛି। ଦେଖ, ଆଲାଇନମେଣ୍ଟ କ'ଣ ରହିଛି ନା that the way In which text is placed in a page is called alignment. You can align the text as left, right, centered and justified. ଠିକ୍ ଅଛି, ତ ଏଇଟା କ'ଣ ଆଲାଇନମେଣ୍ଟ ମାନେ ଯେଉଁଟା ତୁମର ଦେଖ, ଟେକ୍ସଟ ମନେକର ଏଇଟା ସିଧା, ତ ଲେଫ୍ଟ ଭାବରେ ଲେଫ୍ଟ ରହିବ, ଏମିତି ସିଧା ସିଧା ଅକ୍ଷର ଆସିବ। ଏଠି କ'ଣ ପ୍ରଥମେ ହେଡ଼ିଙ୍ଗ ଆସିବ, ଦେନ୍ ତୁମ ମଝି ଆସିବ, ଦେନ୍ ହେଡ଼ିଙ୍ଗ ଆସିବ, ଏମିତି ଭାବରେ ଲେଖା ହେବ। ତ କ'ଣ କହୁଛି, ଏଇଟା ଲେଫ୍ଟ ଏମିତି ଯଦି ଥିବ ସିଧା ତା ଲେଫ୍ଟ, ଦେନ୍ ଏଠି ମଝି ମଝି ଘାଟ ଥିବ ତା ସେଣ୍ଟର୍ଡ, ଦେନ୍ ଏଠି ତୁମର ରାଇଟ୍ ଥିବ ତ ରାଇଟ୍ରେ ଲେଖିବ, ଦେନ୍ ଜଷ୍ଟିଫାଇଡ଼୍ କରିବ। ଠିକ୍ ଅଛି, ଏଇଟା ଆମେ ଜଷ୍ଟିଫାଇଡ଼୍ କଲେ କ'ଣ ସବୁ ସମାନ ଅକ୍ଷରରେ ଆସିବ। ତ align the text left or right, ତ କ'ଣ କହୁଛି, ସିଲେକ୍ଟଟା କେମିତି ଆମେ କରିବା ଅନ୍ the home tab ଏବଂ ଦ ପାରାଗ୍ରାଫ ଗ୍ରୁପ୍ ମୁଁ କହିବି ସେଇଟା। Center the text, center the text ବୋଲେ ଆମର ଏଇଭଳି ଭାବରେ ଆସିବ। ଆଣ୍ଡ ଜଷ୍ଟିଫାଇ ଟେକ୍ସଟ ମାନେ ଆମର ସମାନ ସମାନ ଆସିବ, ଯେମିତି ଆମର ବହିରେ ମନେକରେ ଥାଏ। ଠିକ୍ ଅଛି, ତ ଜଷ୍ଟିଫାଇ ଟେକ୍ସଟରେ ଆମର କେମିତିକାର ଦେଖ, ଯଦି ତୁମେ ଲେଫ୍ଟ ଚାହୁଁଛ ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍, ଯଦି ତୁମେ ରାଇଟ୍ ଚାହୁଁଛ ତାହେଲେ କଣ୍ଟ୍ରୋଲ ପ୍ଲସ୍ ଆର୍, ଯଦି ତୁମେ ସେଣ୍ଟର ଚାହୁଁଛ ତାହେଲେ କଣ୍ଟ୍ରୋଲ ପ୍ଲସ୍ ଇ, ଦେନ୍ ତୁମେ ଯଦି ପୁରା ଚାହୁଁଛ କଲର୍ କ'ଣ କଣ୍ଟ୍ରୋଲ ବାଇ ଜେ, କାହିଁକିନା ଜଷ୍ଟିଫାଇ। ଠିକ୍ ଅଛି, ତ ଏଇ କ'ଣ କରୁଛି, you can justify the text which might make a line of text in a paragraph considerably shorter than the other lines. ତ ଏଇଭଳି ଭାବରେ ମୁଁ କ'ଣ କହୁଛି ଦେଖ, ଏତିକି ହେଲା ଆମର କ'ଣ ଆଲାଇନମେଣ୍ଟ। ଠିକ୍ ଅଛି, ଏଇଟା left, then center, right, right, then justify. ତ ଏଇଟା ହେଲା ଆମର କ'ଣ ଆମର ଆଲାଇନମେଣ୍ଟ। ଠିକ୍ ଅଛି, ତ ଆଲାଇନମେଣ୍ଟରେ ଦେଖ ଏଠି ଲାଇନ୍ ଟେକ୍ସଟ ଦେଇଛି ନା, ତ ଏଇଭଳି ଭାବରେ ଆମେ ଦେଖ ଏବେ ଯଦି ଆମେ ସେଣ୍ଟର କରିବା ସେଣ୍ଟର ହେଇଯିବ। ଠିକ୍ ଅଛି, ଆକୁ ସବୁ ସିଲେକ୍ସନ୍ କରିବାର ପଡ଼ିବ। ପ୍ରଥମେ ସିଲେକ୍ସନ୍ କଲେ, ତାପରେ ସେଣ୍ଟର କଲେ, ଦେଖ ସେଣ୍ଟର ଆସିଲା। ଦେନ୍ ତମେ ଆମକୁ ଯଦି ରାଇଟ୍ କରିବାର ଅଛି ତାହେଲେ ରାଇଟ୍ ମଧ୍ୟ କରିବା। ଠିକ୍ ଅଛି, ରାଇଟ୍ କଲେ ରାଇଟ୍ ମଧ୍ୟ ହେଲା। ତ ଆମେ ଯଦି ସମାନ କରିବା ଯେ ସମାନ ହେଲା। ତ ଏଇଟା ହେଲା ଆମର କ'ଣ ଆଲାଇନମେଣ୍ଟ। ଯେଉଁ ତୁମକୁ ଯେମିତି ପେଜ୍ରେ ଟେକ୍ସଟ ଦରକାର, ତୁମକୁ ଯେଉଁଭଳି ଭାବରେ ପେଜ୍କୁ ତୁମକୁ ତୁମେ ଯେମିତିକା ଚାହୁଁଛ ଟେକ୍ସଟକୁ, ତୁମେ ସେମିତି ତାକୁ ଭାବରେ ତୁମେ ରାଇଟ୍ ପେଜ୍ ବି ଯାଇପାରିବ, ଲେଫ୍ଟ ପେଜ୍ ବି ଯାଇପାରିବ, ଦେନ୍ ତୁମେ ସେଣ୍ଟର ପଏଣ୍ଟ ମଧ୍ୟ ଯାଇପାରିବ, ଦେନ୍ ତୁମେ ଜଷ୍ଟିଫାଇ ମଧ୍ୟ ଯାଇପାରିବ। ସେଟା ତୁମ ଉପରେ ଯିବ ଚଏସ୍। ଠିକ୍ ଅଛି, ତୁମ ଉପରେ ଯାଇକି ତୁମେ ସେମିତି ଚଏସ୍ କରିପାରିବ। ସୋ ଏଇ ରହିଲା ଆମର ପାର୍ଟ 2ରେ, କାହିଁକିନା ଆମର ପାର୍ଟ 3 କରିବା ଯଦି ବହୁତ ସମୟ ହେଇଯିବ। ତୁମେମାନେ ପାର୍ଟ 2ରେ ପାର୍ଟ 2 ଭଲ ଭାବରେ ପଢ଼, ପାର୍ଟ 1 ପାର୍ଟ 2 ଭଲ ଭାବରେ ପଢ଼। ପଢ଼ିକି ଯେଉଁ ବୁଝା ପଡ଼ୁନି ତାହେଲେ ପୁଣି ଥରେ ପଠାଅ, ମୁଁ ପୁଣି ଥରେ ସେ ଭିଡ଼ିଓଟା ବନେଇବି। ଆଶା କରୁଛି ତୁମେମାନେ ପୁରା ବୁଝିଥିବ, କାହିଁକିନା ମୁଁ ଥିଓରି ସହିତ ପ୍ରାକ୍ଟିକାଲ୍ ବି ତୁମମାନଙ୍କର କରାଉଛି। ତ ଆଶା କରୁଛି ତୁମେମାନେ ବହୁତ ବୁଝିଥିବ ଏବଂ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିବ। ନେକ୍ସଟ କ୍ଲାସ୍ରେ ଆମେ ପୁରା କୋଶ୍ଚିନ୍ ସହିତ ଆମେ ଡିସ୍କସନ୍ ହେବା। ଦେନ୍ ଆମେ ଅନ୍ୟ କ୍ଲାସ୍ରେ ବା ଆମେ ଆଗାମୀ କ୍ଲାସ୍ରେ ସାକ୍ଷାତ କରିବା। ଏତିକି ରହି ବିଦାୟ ନେଉଛି। ନମସ୍କାର।